ନମସ୍କାର, ମୁଁ ଶୁଭଶ୍ରୀ, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିରର ଗୋଟିଏ ରେସିପି ଦେଖାଇବାକୁ ଯାଉଛି, ଯାହାର ନାମ ହେଲା ପନିର ଦୋ ପିଆଜା। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପନିର ଦୋ ପିଆଜା ପାଇଁକା ଆବଶ୍ୟକ ସାମଗ୍ରୀ, ଏଠି ମୁଁ 300 ଗ୍ରାମ ପନିରକୁ କ୍ୟୁବ୍ସ ଆକାରର କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଅଳ୍ପ କିଛି ମେଥି ପତ୍ର ମୁଁ ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟର, ଗୋଟେ ପିଆଜ ନେଇଛି। ଆମେ ପିଆଜ ଟମାଟରକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଅଦା ରସୁଣକୁ ଛେଚିଦେବା। ଗୋଟା ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗରମ ମସଲା, ଧନିଆ ପାଉଡ଼ର ଏଠି ମୁଁ ନେଇଛି। ଟମାଟର ପିଆଜକୁ ଏଇ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ତାପରେ ମୁଁ ଏଠି ସର 4 ଚାମଚ ନେଇଛି। ସରକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। କ୍ଷୀର ଉପରେ ଯେଉଁ ସର ଜମିକି ରହେ, ସେଇ ସରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଅଳ୍ପ କିଛି ରିଫାଇନ୍ ତେଲ, ଗୋଟେ ପିଆଜକୁ ଟିକେ ବଡ଼ ବଡ଼ କରିକି କାଟି ନେବା, ଆମେ କୋଲା କୋଲା କରିଦେବା, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ପ୍ରଥମେ ଆମେ ପନିରରେ ଗୋଟେ ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଅଳ୍ପ କିଛି ମେଥି ପତ୍ରକୁ ଆମେ ପକାଇ ନେଇ ଭଲ ଭାବରେ ମିଶାଇ ନେବା। ଆମେ 10 ମିନିଟ୍ ପାଇଁକା କଭର୍ କରିକି ରଖିବା। ତାପରେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ତେଲ ଦେବା। ତେଲ ମଧ୍ୟ ଟିକେ ଗରମ ହେଇଗଲାଣି। ଗୋଳିଆ ହେଇଥିବା ପନିରକୁ ଆମେ ପକାଇ ନେବା। ଆମେ ପନିରକୁ ହାଲକା ଭାଜିବା। ପନିର ଦେଖନ୍ତୁ ଏଠି ହାଲକା ଭାଜି ହେଇଗଲାଣି। ଏଥରକ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେଇ କରେଇରେ ଆମେ ତେଜପତ୍ର, ଡାଲଚିନି, ଗୁଜୁରାତିକି ପକାଇ ନେବା। ଏପଟ ସେପଟ କରିସାରିଲା ପରେ ଆମେ ଗୋଟା ଜିରାକୁ ପକାଇ ନେବା। ଜିରା ଫୁଟିଗଲା ପରେ ଆମେ ଗ୍ରେଟ୍ କରିଥିବା ପିଆଜକୁ ପକାଇ ନେଇ ଭଲ ଭାବରେ କଷିବା। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଜାରି ହେଇଗଲାଣି। ଏଥରକ ଆମେ ଅଦା ରସୁଣକୁ ଛେଚିକି ନେଇଥିଲେ, ଅଦା ରସୁଣକୁ ପକାଇକି ପିଆଜ ସହିତ ପୁଣି ଥରେ ଜାରିବା। ପିଆଜ ମଧ୍ୟ ଏଠି ପିଆଜ ଅଦା ରସୁଣ ଜାରି ହେଇଗଲାଣି। ଆମେ ଗ୍ରେଟ୍ କରିଥିବା ଟମାଟରକୁ ପକାଇ ନେବା। ପକାଇ ନେଇ ପିଆଜ ରସୁଣ ସହିତ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ରକୁ ପକାଇ ନେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ମସଲାଟି କଷିଗଲାଣି। ତାପରେ ଆମେ ଧନିଆ ଗୁଣ୍ଡକୁ ଆଉ ଗରମ ମସଲାକୁ ପକାଇ ନେଇ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଆମେ ଏଠି ଅଳ୍ପ କିଛି ପାଣି ଆଡ଼୍ କରିବା। ମସଲା ମଧ୍ୟ ଏଠି କଷି ହେଇଗଲାଣି। ଏଥରକ ଆମେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ପକାଇ ନେଇ ମିଶାଇ ନେବା ମସଲା ସହିତ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା। ମିଶିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସରକୁ ପକାଇ ନେବା।
ପକାଇ ନେଇ ପିଆଜ କ୍ୟାପ୍ସିକମ୍ ସହିତ ଭଲ ଭାବରେ ମିଶାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା। ତାପରେ ଆମେ ଭାଜିଥିବା ପନିରକୁ ପକାଇ ନେଇ ମସଲା ସହିତ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। 4ରୁ 5 ମିନିଟ୍ ହେଇଯାଇଛି। ଆମେ କଭର୍ କାଢ଼ିକି ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଯେତିକି ଆପଣ ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ଆମେ ତାକୁ କଭର୍ କରିକି ରଖିବା ଯେଉଁ ପର୍ଯ୍ୟନ୍ତ ନ ଫୁଟିଛି। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟି ଆସିଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।